ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ ସେୟାର କରୁଛି ଆଉ ଗୋଟେ ନୂଆ ରେସିପି, ବାଇଗଣ ସଜନା ଶାଗ ଡାଲମା। ଏ ରେସିପି ତିଆରି କରିବାକୁ ହେଲେ ଆପଣମାନଙ୍କୁ ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ, ସ୍କିପ୍ ନ କରନ୍ତୁ। ଜାଣିପାରିବେ କେତେ ସହଜରେ ଗୋଟେ ସ୍ୱାଦିଷ୍ଟ ରେସିପି ଆଉ ଦେହ ପାଇଁ ବହୁତ ଭଲ ରେସିପି ତିଆରି କରିବା। ତ ଯଦି ପ୍ରିୟା କିଚେନକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏ ରେସିପି ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ମସୁର ଡାଲି ନେଇଛି ଗୋଟେ ଗିନା, ଆଉ ନେଇଛି ବାଇଗଣ 5ରୁ 6ଟା ମିଡ଼ିୟମ୍ ସାଇଜ୍ର ବାଇଗଣ, ଟିକେ ବାଇଗଣ ଅଧିକା ଦେବା, ଆଉ ସଜନା ଶାଗ ଗୋଟେ ମୁଠା, ଆଉ ଏଇଠି ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ ନେବା। ତ ଦେଖନ୍ତୁ, ବାଇଗଣକୁ ଭଲ ଭାବରେ ଧୋଇକି ରଖିଦେଇଛି। ଡାଲି ଆଉ ସଜନା ଶାଗକୁ ଧୋଇବା। ତ ଏବେ କଢ଼େଇ ବସେଇବା, କଢ଼େଇରେ ପାଣି ଦେବା। ବାଇଗଣ ଆଉ ଏଇ ଡାଲିର କ୍ୱାଣ୍ଟିଟି ଦେଖିକି ପାଣି ଦେବା। ଯଦି ଅଧିକା ଦେବା ତ ପାଣି ଟିକେ ବି ଆମର ଅଧିକା ଲାଗିବ। ତ ଏବେ କଢ଼େଇରେ ସବୁ କାଟିକି ରଖିଥିବା ବାଇଗଣକୁ ଦେଇଦେବା। ବାଇଗଣ ଦେଇ ସାରିଲା ପରେ ଏବେ ଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ଦେବା ଗୋଟେ ଚାମଚ ଲୁଣ। ଲୁଣ ଦେଇ ସାରିଲା ପରେ ଦେବା ଏବେ ମସୁର ଡାଲି। ମସୁର ଡାଲିକୁ ଏଇଠି 3ରୁ 4 ଥର ଭଲ ଭାବରେ ଧୋଇଦେବା। ଏଇଠି ମୁଁ 4ରୁ 5 ଜଣଙ୍କ ପାଇଁ ଏଇ ଡାଲମା ତିଆରି କରୁଛି। ତ ଆପଣମାନେ ଯଦି ଅଧିକା ଲୋକଙ୍କ ପାଇଁ ତିଆରି କରିବେ, ସେଇ ଅନୁସାରେ ମସୁର ଡାଲି ୟୁଜ୍ କରିବେ। ଆଉ ଏଇଠି ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ଦେଇଛି, ଛୋଟ ଛୋଟ ପିସ୍ କରି ଏହିପରି କାଟିଦେବା। ତାପରେ ଏସବୁକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏହାକୁ ଏବେ 10ରୁ 15 ମିନିଟ୍ ପାଇଁ କଭର୍ କରିଦେବା। ଯେହେତୁ ଆମେ କଢ଼େଇରେ ବସେଇବା, ତ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଆମେ ଡାଲିକୁ ବେଶୀ ସମୟ ପୁରା ସିଝିବା ପାଇଁ ଛାଡ଼ିବାନି, ଟିକେ ଗୋଟାଳିଆ ଥିବ। ତ ଦେଖନ୍ତୁ, ବାଇଗଣ ତ ଅଲରେଡ଼ି ସିଝି ଯାଇଛି ଆଉ ମସୁର ଡାଲି ବି ସିଝି ଯାଇଛି, ଏତିକି ରଖିବା। ତାପରେ ଏଇଠି ଟିକେ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରି ସାରିଲା ପରେ ଏବେ ଦେଖନ୍ତୁ, ଏଇଠି ଦେବା ଏବେ ସଜନା ଶାଗ। ସଜନା ଶାଗ ଆମେ ଦେବା ଡାଲମା ଯେତେବେଳେ ଆମର ଡାଲି ବି ସିଝି ଯାଇଥିବ, ବାଇଗଣ ବି ସିଝି ଯାଇଥିବ, ଆଉ 10% ଥିବ ସିଝିବା ପାଇଁ, ସେଇ ସମୟରେ ଦେବା। ତ ଦେଖନ୍ତୁ, ଏବେ ସବୁ ସଜନା ଶାଗକୁ ଦେଇସାରିଛି ଆଉ ଭଲ ଭାବରେ ମିକ୍ସ କରିଦେବା। ଏବେ ସଜନା ଶାଗକୁ 5 ମିନିଟ୍ ଏହିପରି ଆମେ ଖୋଲାରେ ସିଝିବା ପାଇଁ ଛାଡ଼ିଦେବା। ତ ଏବେ 5 ମିନିଟ୍ ପାଇଁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଇଠି ସଜନା ଶାଗ ହେଇ ଆସିଛି। ଏବେ କିଛି ରସୁଣ ଛେଚା, 10ରୁ 15ଟା ରସୁଣ ଛେଚା ନେବା। ରସୁଣ ଯେତେ ଅଧିକା ଦେବା ସେତେ ଭଲ ଲାଗିବ। ଏଇଠି ଗୋଟେ ହିଁ ଦେଉଛି କଞ୍ଚା ଲଙ୍କା। ଆପଣ ଯଦି ରାଗ ଅଧିକା ଖାଆନ୍ତି, ତାହେଲେ ଅଧିକା ୟୁଜ୍ କରିବେ। ତ ଦେଇ ସାରିଲା ପରେ ଯେତେବେଳେ ଆମର ସଜନା ଶାଗ ସିଝି ଆସିବ, ସେଇ ସମୟରେ ଦେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଅଲରେଡ଼ି ଆମର ସଜନା ଶାଗ ବି ସିଝି ଯାଇଛି, ଡାଲମା ବି ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି। ତ ଏବେ ଟିକେ ଭଲ ଭାବରେ ମିକ୍ସ କରିଦେବା। ସଜନା ଶାଗ, ବାଇଗଣ, ଡାଲମାକୁ ଏବେ ଗୋଟେ ବଡ଼ ପାତ୍ରରେ କାଢ଼ିଦେବା। କାଢ଼ି ଦେଇ ସାରିଲା ପରେ ଛୁଙ୍କ ପାଇଁ ପ୍ରସ୍ତୁତ କରିବା। ତା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ନେବା, ଆସନ୍ତୁ ଦେଖିବା। ଗୋଟେ ବଡ଼ ପାତ୍ରରେ ଡାଲମା କାଢ଼ି ଦେଇଛି। ଏଇଠି ଗୋଟେ କଢ଼େଇ ବସେଇବା। କଢ଼େଇରେ 2 ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲ ଦେଇ ସାରିଲା ପରେ ଏବେ ହାଫ୍ ସ୍ପୁନ୍ ଦେବା ଜିରା। ଜିରା ଦେଇ ସାରିଲା ପରେ ହାଫ୍ ସ୍ପୁନ୍ ଦେବା ସୋରିଷ। ଏସବୁକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା ଆଉ ଗ୍ୟାସ୍ର ଫ୍ଲେମ୍ ଏଇଠି ପୁରା ସ୍ଲୋ କରିବା। ଦେଖନ୍ତୁ, ଟିକେ ଫୁଟିଗଲା ପରେ ଏଇଠି ଫାଳେ ପିଆଜ ଦେବା। ପିଆଜକୁ ପୁରା ସ୍ଲାଇସ୍ କରି କାଟିବା। ତାପରେ ପିଆଜକୁ ବି ଫ୍ରାଏ କରିବା। ଏଇଠି ଆପଣମାନେ ଶୁଖିଲା ଲଙ୍କା ବି ୟୁଜ୍ କରିପାରିବେ। ତ ଏଇଠି ଛୋଟ ପିଲା ଆଉ ବଡ଼ ଲୋକଙ୍କ ପାଇଁ ଆପଣମାନେ ଆପଣଙ୍କ ଅନୁସାରେ ଲଙ୍କା ୟୁଜ୍ କରିବେ। ତ ମୁଁ ଏଇଠି ଶୁଖିଲା ଲଙ୍କା ୟୁଜ୍ କରୁନି। ତ ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିସାରିଲା ପରେ ଏଇଠି ମସଲା ସବୁ ନେବା। 1/4 ସ୍ପୁନ୍ ଦେବା ଧନିଆ ଗୁଣ୍ଡ, ଆଉ ଏଇଠି ନେବା 1/4 ସ୍ପୁନ୍ ପରିବା ମସଲା, ଆଉ ଏଇଠି ହାଫ୍ ସ୍ପୁନ୍ ନେବା କାଶ୍ମୀର ଲଙ୍କା ଗୁଣ୍ଡ, ଫ୍ରାଏ ହେଇଥିବା ଗୋଟା ଜିରା ଗୁଣ୍ଡ 1/4 ସ୍ପୁନ୍। ଏସବୁକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସ୍ ପୁରା ବନ୍ଦ କରିଦେଇଛି। ବନ୍ଦ କରିସାରିଲା ପରେ ହିଁ ଏସବୁ ମସଲାକୁ ଦେବା। ଦେଖନ୍ତୁ, ତାପରେ ଏବେ ଛୁଙ୍କ ଦେବା। ଡାଲମାରେ ଛୁଙ୍କ ଦିଆ ହେଇଯାଇଛି। ଆଉ ଦେଖନ୍ତୁ, ଡାଲମାରେ ଯେତେବେଳେ ଛୁଙ୍କ ଦିଆହେଲା କେତେ ୟମି ଦେଖାଯାଉଛି। ଆପଣମାନେ ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you. Jay Jagannath.